ନମସ୍କାର, ସୁନା କୁକ୍କେ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ରେସିପି। ପୁରା ନୂଆ ଶୈଳୀରେ ବନାମା। ଏମିତିକିରି ବନେଇ ଦେଖିବେ ଆପଣମାନେ, ଟ୍ରାଏ କରିବେ ଥରେ, କେନ୍ତା ଲାଗ୍ବା ଯେ କମେଣ୍ଟରେ ବତାବେ। ଦେଖୁନ୍ କେତେ ସୁନ୍ଦର ଦିଶୁଛି, ତାର ଗ୍ରେଭି ଦେଖୁନ୍ କେତେ ଭଲ ଦିଶୁଛି। ଆମେ କମ୍ ତେଲ ମସଲାରେ କର୍ମା। ଦେଖୁନ୍, ଆଉ ପ୍ରଥମେ କିନି ମୁଇଁ ଗ୍ୟାସଟା ଜାଲିଦେଲି, ତାରପରେ କଢ଼େଇଟେ ବସେଇଦେଲି। ଆର୍ ଦେଖୁନ୍, ପ୍ୟାନ୍ ଫୁଟବାର୍ ବାଦ ଆମେ କିନି ଏଇଟା ମୁଇଁ କାଟି ଦେଇଛେ ଆଲୁ ଲମ୍ବା ଲମ୍ବା ସାଇଜ୍ରେ, ପିଆଜ କାଟି ଦେଇଛେ, ଏଇଟା 4 ପିସ୍ କରିକିରି କାଟି ଦେଇଛେ। ଦେଖୁନ୍, ଟମାଟୋ ଗୁଟେ ଦେଇ ଦେଇଛେ। ଆର୍ କୁବିଟା କିନି ମୁଇଁ 500 ଗ୍ରାମ କୁବି ନେଇଛେଁ, ଆର୍ ସେଟାକେ ଦୁଇ ଦୁଇ ଫାଲ୍ କରିଦେଇଛେଁ, ସେ ଭିତରକେ ବି ଫାଲ୍ ଫାଲ୍ କରିଦେଇଛେଁ, ଜଲ୍ଦି ସିଝବା ବୋଲିକିରି। ଦେଖୁନ୍, ଭଲ୍ ଭାବେ ଧୋଇଦେମା, ଭଲ୍ ଭାବେ ଧୋଇଦେମା। ଆରୁ ଏଇଟା ତାର୍ପରେ ଆମେ ଧୋଇଦେଲେ ତାପରେ ଦେଇଦେମା। ପ୍ୟାନ୍ ଫୁଟିଗଲାନ, ସେଥି ଦେଇଦେମା କୁବି। କୁବି ଦେଲା ବାଦ ଆମେ ତାପରେ ଦେଇଦେମା, ଏଥିରେ ଦେଇଦେମା ପିଆଜ ଦେଇଦେମା, ଟମାଟୋ ଦେଇଦେମା, କଞ୍ଚା ଲଙ୍କା ଦେଇଦେମା, ଆଲୁ କାଟଲାଟା ଦେଇଦେମା। ଆର୍ ଏଇଟା ଫାପିକିନି ଆମେ ସିଝେଇଦେମା, 2 ମିନିଟ୍ ସିଝେଇଦେମା, ବେଶୀ ନାଇଁ ସିଝଉଁ। ଆର୍ ତାର୍ ବାଦ କିନି ଆମେ ହଳଦୀ ପାଉଡ଼ର, ଏଇଟା ମସଲା ପାଉଡ଼ର, ଚାଟ୍ ମସଲା, ଧନିଆ ପାଉଡ଼ର, ଏଇଟା କସ୍ତୁରୀ ମେଥି କିଛି ଦେମା। ଆରୁ ତାର୍ପରେ ଆମେ କିନି ଏଇଟା ଦେଖୁନ୍, ଏଇଟା ସିଝିଗଲା, ଏଇଟା ଅଲଗେଇ ଦେମା। ଏଇଟା ଏତ୍କି ସିଝାମାନ ସିଝି ଯେଟା ଛାନିକିରି ଗୁଟେ ବାଉଲରେ ଆମେ ଥୁଇଦେମା। ଆସ୍ତେ ଆସ୍ତେ ପୁରା ବାଉଲରେ ଥୁଇଦେମା। ଦେଖୁନ୍, ଆଉ ସେ ସିଝାଲା ପ୍ୟାନ୍କେ କିନି ଫିକିଦେମା। କେ ହେଲା କି ଏନ୍ତା ଟାଇମ୍ରେ କିନି ଫୁଲକୋବିରେ ବେଶୀ ଇଟା ଉଷୋ ଲାଗ୍ସି, ବେଶୀ ଉଷୋ ଲାଗ୍ସି, ସେଥିର୍ ଲାଗି କିନି ଆମେ ସିଝେଇ ଦଉଛୁଁ। ଟିକେ ସିଝେଇକିରି ସେ ପ୍ୟାନ୍ଟା ଆମେ ଫିକିଦେମା, ଆର୍ କିଛି ନାଇଁ ହୁଏ। ତାର୍ପରେ ଆର୍ ଦେଖୁନ୍, ପାତଲଘଣ୍ଟା ଉଏଲ୍ ବି ସିଝିଗଲାନ, ହେଟା ଆନି ପକାମା। ଆର୍ ଗୁଟେ ବାଉଲରେ କିନି ଆମେ ସିତଲେଇ ଦେମା ସେଟା ପିଆଜ, ପାତଲଘଣ୍ଟା, କଞ୍ଚା ଲଙ୍କାକେ। ଦେଖୁନ୍, ଏଇଟା ସିତଲେଇ ଦେଇଛୁଁ। ଆର୍ କିଛି ତେଲ୍ ଦେଇଦେମା, ରିଫାଇନ୍ ଅଏଲ୍ ଦେଇଦେମା। ସୋରିଷ ତେଲ୍ ଦେଲେ ବି ହେସି ଯେ ମୁଇଁ ରିଫାଇନ୍ ଅଏଲ୍ ଦେଇଛେଁ ସନଫ୍ଲାୱାରର। ଆର୍ ଦେଖୁନ୍, ଇଠି କୋବିକେ କିନି, ଫୁଲକୋବି ଆଲୁକେ ଆମେ ଭାଜିଦେମା, ତେଲରେ କିନି ଫ୍ରାଏ କରିଦେମା। ବେଶୀ ତେଲ୍ ନାଇଁ ଦଉଁ, 50% ତ ସିଝି ଯାଇଛେ। ଇଟା 2 ମିନିଟ୍ ଯାକିରି କିନି ଭାଜିଦେମା। 2 ମିନିଟ୍ ଭାଜିଦେଲା ବାଦ ଆମେ ତାପରେ ଆମେ ଏଇଟା ସେଟା ଭାଜି ହଉଥାଉ, ଆର୍ ଏଇଟାକେ ପିଆଜକେ ଆମେ କାଟିଦେମା, ପିଆଜ ପାତଲଘଣ୍ଟାକେ କାଟିଦେମା। ଆର୍ ତାର୍ ବାଦ କିନି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିନି ଗ୍ରାଇଣ୍ଡିଙ୍ଗ କରିଦେମା। ଆଖୁନି ଏଇଟା ମୁଇଁ ମସଲାଟା ରେଡ଼ି କରିଥିଲି, ଏଇଟା ଗୁଲି ନେଇଛେଁ। ଦେଖୁନ୍, ମସଲାଟା ମିର୍ଚା ଗୁଣ୍ଡଟା ନାଇଁ ଦେଇଥେଇ, ଇହାଦେ ପକେଇଦେଲି, ହେତ୍କି ବେଲେ ନାଇଁ ଦେଇଥେଇ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ବା ଲଙ୍କା ପାଉଡ଼ର। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଦେଇକିରି କିନି ଗ୍ରାଇଣ୍ଡିଙ୍ଗ କରିଦଉଛେଁ। କିଛି ପାଣି ଦେଇଦେମା। ଦେଖୁନ୍, ଏଇଟା ହେଇଗଲା। ଏଇଟା ଗୁଟେ ବାଉଲରେ କିନି ଅଲଗେଇ ଦେମା, ସେ କଢ଼େଇରେ ଆମେ ରାନ୍ଧମା। ବହୁତ ବଢ଼ିଆ କରି ପୁରା ସିଝିଗଲା। ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ, ତାର୍ କଲର୍ ବି ବଢ଼ିଆ। ଦେଖୁନ୍, ମୁଇଁ ଏଇଟା ପାଉଡ଼ର କରିକିରି ମୁଇଁ ଏଇଟା ପେଷ୍ଟ କରି ଆନଲି, ଟମାଟୋ ୱେଲ୍ ପେଷ୍ଟଟା। ଆର୍ ଦେଖୁନ୍, ଆମେ ସମ୍ବଲପୁରିଆ ଭାଷା ବେଲେ କଟକିଆ କହେବାର୍କେ ଟିକେ ଅଡ଼୍ ଲାଗୁଛେ। ଆର୍ ଯେତେ କଟକିଆ କହେମି ବେଲେ ବି କିନ୍ତୁ ସାହିତ୍ୟିକ କହେମି ବେଲେ ବି ସମ୍ବଲପୁରୀ କଥାଟା ଆସିଯାଉଛେ। କିଛି ତେଲ୍ ଦେଇନେମା, କିଛି କଟା ପିଆଜ ଦେଇଦେମା। ମିନିଟେ ଭାଜିଦେମା ପିଆଜକେ, ତାରପରେ ଦେଇଦେମା ମସଲା, ଗୁଲେଇଥିବାର ମସଲା ଦେଇଦେମା। ଦେଖୁନ୍, ପାଣି ଟିକେ ଦେଇଦେଲା। ତାପରେ ଦେଇଦେମା କିନି ମସଲା। ମିନିଟେ ଭାଜି ହେଇସାରିଲା ପରେ ଆମେ ସେ ଟମାଟୋ ପେଷ୍ଟଟା ଦେଇଦେମା। ଟମାଟୋ ପେଷ୍ଟ ଦେଇକିରି ଫେର୍ ମିନିଟେ ଆମେ ଭାଜିଦେମା, 1 ମିନିଟ୍ ଭାଜ୍ମା। ବହୁତ ବଢ଼ିଆ ହେବା, ବହୁତ କଲରଫୁଲ୍ ଦିଶଲାନ, ଖାଇବାକେ ବି ବହୁତ ଟେଷ୍ଟି ଲାଗ୍ବା। ନୂଆ ଶୈଳୀରେ ଫୁଲକୋବି ତରକାରୀ ଏମିତି ଥରେ ବନାନ୍ତୁ ଆର୍ ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ଏଇଟା ଦେଇଦେମା ଅଦା ଲେସୁନ୍ ପେଷ୍ଟ, ସ୍ମେଲ୍ ଭଲ୍ ଆଏସି, ବାସ୍ନା ବଢ଼ିଆ ହେବା।
ଦେଖୁନ୍, ଗୁଲେଇ ଦେଲା। ତାରପରେ ଆମେ ଦେଇଦେମା ଆଲୁ ଫୁଲକୋବିକେ ଆମେ କିନି ଯେନ୍ ସିଝେଇଥିଲା, ସେଟା ଦେଇଦେମା। ଆଲୁ ନାଇଁ ଦେଲେ ବି ହେବା ଆର୍ ଦେଲେ ବି ହେବା, ଆପଣମାନେ ଯେନ୍ତା କରବେ ସେନ୍ତା ହେବା। ଆର୍ ଏଥିରେ କିନି ଦହି ବି ପକାସନ୍ ଯେ ମୁଇଁ ଦହି ନାଇଁ ପକାଏ। ଆପଣମାନେ ଯଦି ଦହି ଖାଏସନ୍, ଦହି ପକେଇ ପାରବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଲୁଣ କିଛି ଦେଇଦେମା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ତାପରେ 4 ମିନିଟ୍ ଇଟା କରିଦେମା, ଘାଣ୍ଟି ଦେମା। ତା ବାଦ ଆମେ ପାଣି ଦେଇଦେମା। ଦେଖୁନ୍, ପାଣି ଦେଇଦେଲା। ଗରମ ପାଏନ୍ ଦେବେ। ଗରମ ପାଏନ୍ ଦେଲେ ଭଲ୍ ଲାଗ୍ବା ଆରୁ ସିଝି ପାର୍ବା କୋବିଟା। ଆରୁ ଥଣ୍ଡା ପାଏନ୍ ଦେଲେ କିନି ବହୁତ ଟାଇମ୍ ଲାଗ୍ବା ସିଝବାର୍କେ। କେତେ ସୁନ୍ଦର ହେଇଗଲା ଦେଖୁନ୍, କେତେ ବଢ଼ିଆ ପୁରା ଫୁଟିକରି ପୁରା କେତେ ବଢ଼ିଆ କଲରଫୁଲ୍ ହେଇଗଲା। କେତେ କଲର୍ ଦିଶଲାନ ଦେଖୁନ୍, ଆରୁ ବହୁତ ଟେଷ୍ଟି ବି ଲାଗ୍ସି। ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ଆର୍ ଭଲ୍ ଲାଗ୍ବା ବେଲେ କିନି ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେ ବି କିନି ନୂଆ ଅଛନ୍, ସବସ୍କ୍ରାଇବ୍ ଟେ କରିନେବେ ପ୍ଲିଜ୍। Thank you, bye.